ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଲ୍ ଫାର୍ମିଂ ଇନଫୋ ଓଡ଼ିଶାକୁ। ଆଜି ଚାଲନ୍ତୁ ଯିବା ଗୋଟିଏ ନୂଆ ଟପିକ୍ ଉପରେ।
ହଁ ସାର୍, ନମସ୍କାର। ପୁଣି ଥରେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା। ଆଜ୍ଞା।
ଗଲାଥର ଯେଉଁ ଭିଡ଼ିଓଟା ଦେଇଥିଲେ ସୋରିଷ ଚାଷର, ସେଇଟା ଆମ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଛି।
ଆଜ୍ଞା। ଆଜ୍ଞା।
ଆଉ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଯେଉଁ ଚିନାବାଦାମ କଥା କହିଥିଲେ ପ୍ରଥମ ଭିଡ଼ିଓରେ, ତା ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଦର୍ଶକମାନେ। ତ ଆପଣ ଯେଉଁ ଚିନାବାଦାମଟା କରିଛନ୍ତି, ତ ସେଇଟା କେଉଁ ଭେରାଇଟିର ପ୍ରଥମେ କହିବେ?
ଆଜ୍ଞା। ସେଟା କାଦେରୀ 3।
ହଁ, ସେଟା ଅମଳକ୍ଷମ ତାହେଲେ।
ଆଜ୍ଞା, ବହୁତ ଅମଳ ଏହାର, ଆଉ ବହୁତ ଭଲ ଗଛ ବି ଏହାର ହୁଏ।
ଆଚ୍ଛା।
ସେ କାଦେରୀ 3ଟା ମୁଁ ସବୁବେଳେ କରୁଛି।
ଆଚ୍ଛା। ହଁ, ଆମେ ବି ତ ଗଛ ସବୁ ଦେଖିପାରୁଛୁ, ଭଲ ଗଛ ବି ହେଇଛି, ପୁରା ଧାଡ଼ିରେ ବୁଣିଛନ୍ତି ଜଣାପଡ଼ୁଛି।
ଆଜ୍ଞା।
ଧାଡ଼ିରେ ରୁଆ ହେଇଛି, ବୁଣା ହେଇଛି। ଆଉ ଗଛକୁ ଗଛ ବି ଛାଡ଼ ଭଲ ଅଛି।
ଆଜ୍ଞା।
ଗଛ ବି ଭଲ ହେଇଛି। ଗଛ ଦେଖିବା ପାଇଁ ଗଲେ ବହୁତ ବଢ଼ିଆ ଗଛ ହେଇଛି। ଫୁଲ ବି ଗୋଟେ ଗୋଟେ ଆସିଲାଣି।
ହଁ, ଏବେ ଫୁଲ ଆସିଗଲା ତାର ଓର ବର୍ତ୍ତମାନ ଗୋଟେ ଦୁଇଟା ଓର ଆସିଗଲାଣି।
ଆଚ୍ଛା, ଏଇଟା କେମିତି କ'ଣ ପ୍ରୋସେସରେ ହୁଏ ଟିକେ କହିବେ?
ଏଇଟା ଆଜ୍ଞା ପ୍ରଥମ ମାଟିରେ ପାଣି ମତାଯାଏ। ପାଣି ମତିଲା ପରେ ସେ ପାଗ ହେଲା ପରେ ରୁଟରରେ 2 ଗାର 3 ଗାର ଲଙ୍ଗଳ ହେବ।
ତିନି ଗାର ଲାଗୁଛି ୟାକୁ?
3 ଗାର ରୁଟରରେ ପୁରା ଲଙ୍ଗଳ ହେବ, ମାଟି ପୁରା ଗୁଣ୍ଡ ମାଟି କରିକି ତାପରେ ଗୋବର ଖତ କିଛି ପକେଇଛି, ଆଉ 2 କେଜି ହିସାବରେ DAP ପଡ଼ିଛି।
ଆଜ୍ଞା।
ଆଉ ପଟାସ ଅଧ କେଜି ପଟାସ ପଡ଼ିଛି, ଆଉ କିଛି ନାହିଁ ୟାର।
ୟୁରିଆ ଦେଇନାହାନ୍ତି?
ନା, ୟୁରିଆ ନାଇଟ୍ରୋଜେନ୍ ଟୋଟାଲି ପଡ଼େ ନାହିଁ ଏଥିରେ।
ଆଚ୍ଛା, ନାଇଟ୍ରୋଜେନ୍ ପଡ଼ିଲେ କ'ଣ ଅସୁବିଧା ହେବ?
ଗଛ ମୂଳ ଗୁଡ଼ା ନାଇଟ୍ରୋଜେନ୍ ପକେଇଲା ପରେ ଗଛ ମୂଳ ଗୁଡ଼ାକ ସିଝିଯିବ, ମରିଯିବ ଗଛ ଗୁଡ଼ାକ।
ଓହୋ।
ସେଇଥିପାଇଁ ନାଇଟ୍ରୋଜେନ୍ ଟୋଟାଲି।
ଏହାର ପାଣି କେତେ ଆବଶ୍ୟକତା ଅଛି?
ପାଣି ବିଲକୁଲ ସ୍ପ୍ରେ କରାଯାଏ, ଖାଲି ସ୍ପ୍ରେ ପାଣି ଦିଆଯାଏ। ଆମର ସ୍ପ୍ରିଙ୍କଲରରେ ପାଣି ସ୍ପ୍ରେ ହୁଏ।
ଓହୋ, କାହିଁ ତ ସ୍ପ୍ରିଙ୍କଲର ଏବେ ଦେଖାଯାଉନି।
ସ୍ପ୍ରିଙ୍କଲର ଉଠି ଦିଆହେଇଛି, ବାହାରକୁ ଉଠି ଦିଆହେଇଛି।
ଏବେ ପାଣି ଦରକାର ନାହିଁ।
ଏବେ ପାଣି ଏଇ 2 ଦିନ ହେଲା ପାଣି ସ୍ପ୍ରେ ହେଇଥିଲା। ଏଇ ଯେଉଁ ଅଛି ରସ ବର୍ତ୍ତମାନ 2 ଦିନ ହେଲା ସ୍ପ୍ରେ ହେଇଛି।
ହଁ ହଁ ହଁ, ଏସବୁ ଓଦା ଦେଖାଯାଉଛି। ହଁ।
ହଁ, 2 ଦିନ ହେବ ସ୍ପ୍ରେ ହେଇଛି।
ଆଚ୍ଛା, ଚାଷ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେତେ ଥର ପାଣି ଦରକାର ହୁଏ?
ଆଉ ପାଣି ଗୋଟିଏ ଥର ଦରକାର। ବର୍ଷା ହେଲେ ଆଉ ପାଣି ଦରକାର ନାହିଁ। ବର୍ଷା ନାହିଁ ଯୋଗୁଁ ପାଣି ସ୍ପ୍ରେ କରାହେଇଛି ଆଉ ଥରେ ମାତ୍ର ସ୍ପ୍ରେ କରାହେଇଛି ସ୍ପ୍ରିଙ୍କଲର।
ଦୁଇଥର ଦିଆହେଇଛି। ଓହୋ। ଓହୋ, ତ କେତେ ଦିନ ପରେ ଏଇ ଗଛଟା ଏତିକି ବଡ଼ ହେଇଛି?
ଏଇଟା ହେଇଗଲା 2 ମାସ 60 ଦିନ।
2 ମାସ ହେଇଗଲା, 60 ଦିନ।
ହଁ, ଘାସ ନାହିଁ ଟୋଟାଲି, ଏହାକୁ କୁଡ଼ା ସରିଲାନି ନାହିଁ ବାଦାମ, ଚିନା ବାଦାମ।
ଘାସ ତ କାହିଁ ଦେଖାଯାଉନି ଆପଣଙ୍କ ବାଡ଼ିରେ? କୋଡ଼ା ମାନେ କେମିତି କ'ଣ କୋଡ଼ାଯାଏ?
ଏଇଟା ଛୋଟ ଛୋଟ କୋଦାଳ ଅଛି, ଛୋଟ କୋଦାଳରେ
ଆଚ୍ଛା, ମଜୁରୀ ଦ୍ୱାରା କରାଯାଏ।
ମଜୁରୀ ଦ୍ୱାରା କୁଡ଼ା ହୁଏ।
ଓହୋ,
ଆଉ କୋଡ଼ିକି ତା ମୂଳକୁ ମାଟି ଦେଇ ଦିଆ ହୁଏ। ମାଟି ଦେଲା ପରେ ସେଇଟା ଉହୁର ଛାଡ଼ିବ। ଉହୁର ଛାଡ଼ିଲା ପରେ ସେଥିରେ ଫଳ ଗୁଡ଼ାକ ତା ତଳେ ଅମଳ ହେବ।
ଫଳ ଆସିଯିବ।
ହଁ, ଏବେ ଫଳ ଆସିଗଲାନି, ସବୁ ଗୁଡ଼ାକ ଗଛ ମୂଳରେ ଉହୁର ଆସିଗଲାନି।
ହଁ, ଏବେ ତ ଆମେ ଆଉ ଉପାଡ଼ିକି ଦେଖିପାରିବୁନି, କାହିଁକିନା ଚାଷୀଙ୍କର ଲସ୍ ହେଇଯିବ। ଆମେ ଯେତେବେଳେ ଅମଳ ହେବ, ଆମେ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦେଖେଇବୁ କେମିତି କ'ଣ ଅମଳ କରାଯାଏ, ତାର ପ୍ରୋସେସଟା ଦେଖେଇବୁ।
ହଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବେ ଚାଷୀ ଭାଇମାନଙ୍କୁ ଟିକେ ଜଣେଇବେ କି କେତେ ଦିନର ଫସଲ ଇଏ, କେତେ ଦିନ ପରେ ୟାର ଅମଳ ହେବ, ଆଉ କେତେ କ'ଣ ଅମଳ ଆସୁଛି ପ୍ରତି ଏକର ପିଛା?
ଏଇଟା 4 ମାସ,
4 ମାସ ଲାଗୁଛି।
120 ଦିନ।
ଆଜ୍ଞା।
120 ଦିନରେ ଇଏ ଅମଳ ହେଇଯିବ।
ଆଜ୍ଞା।
120 ଦିନରେ ଅମଳ ହେବ। ଏହାର ମୂଲ୍ୟ କେହି ଦେଇପାରିବେନି। ଏହାର ସବୁ ଫସଲ ଅପେକ୍ଷା ଇଏ ଖୁବ୍ ଲାଭବାନଙ୍କ ଫସଲ।
ଆଚ୍ଛା।
ଆଉ ଏଇଥିରେ ଗୁଣ୍ଟକରା ପ୍ରାୟ 20 କେଜିରୁ ଏବଭ ଅମଳ ହୁଏ।
ଆଉ ୟାର ଯେଉଁ ପଶୁ ପକ୍ଷୀ କ୍ଷତି କେମିତି କରନ୍ତି ୟାକୁ?
କିଛି ଏହାର କେହି କ୍ଷତିକାରକ ନାହାନ୍ତି, କେବଳ ମାଙ୍କଡ଼ ୟାକୁ ଟିକେ ଜଗିବାକୁ ହୁଏ।
ଆଚ୍ଛା ଆଚ୍ଛା।
ମାଙ୍କଡ଼ ବହୁତ।
ଆଉ ଗାଈ ଖାଆନ୍ତିନି?
ନା, ଗାଈ ଗୋରୁ ଏମିତି କେହି ଖାଇବେନି। ବାଡ଼ ଅଛି।
ଓ, ବାଡ଼ କରିଛନ୍ତି। ହଁ।
ହଁ, ବାଡ଼ ଅଛି ଚାରିପଟେ।
ଆଉ କେତେ ଜାଗା ଚାଷ କରିଛନ୍ତି?
ଦୁଇ ଏକର ଜମି ଚାଷ କରିଛି ଆଜ୍ଞା।
2 ଏକର ବାଡ଼ କରିଛନ୍ତି ପୁରା?
ହଁ।
ଓହୋ। ଆଉ ସରକାରଙ୍କ ତରଫରୁ କିଛି ସୁବିଧା ମିଳିଛି?
ନା, କିଛି ସହାୟତା ନାହିଁ ସରକାର।
ଆଚ୍ଛା।
ସବସିଡ଼ି କିଛି ପାଇନାହିଁ ଏପର୍ଯ୍ୟନ୍ତ। କୃଷି ବିଜ୍ଞାନ କେନ୍ଦ୍ରରୁ ତାଙ୍କ ପରାମର୍ଶ ଅନୁସାରେ ଚାଷ କରୁଛି। ଯଦି ସରକାରଙ୍କର ସହାୟତା କିଛି ହୁଅନ୍ତା, ତାହେଲେ ମୁଁ ବହୁତ ଉପକୃତ ହୁଅନ୍ତି।